ରବିନାରାୟଣ ଖିଲାର, ଉପଦେଷ୍ଟା, ଶ୍ରୀ ଶ୍ରୀ ଗଜାନନ ପୂଜା କମିଟି। ହେ ସ୍ୱାଗତମ ଗଣନାଥ ମହାଭାଗ ହିତମ୍ବି ଗଣନାୟକ ଏକଦାନ୍ତ ମହାକାୟ ତସ୍ତଂ କାଞ୍ଚନଂ ସନିଭଂ। ଗଣେଶ ପୂଜା ଆଜି ଶ୍ରୀ ଶ୍ରୀ ଗଜାନନ କମିଟି ପକ୍ଷରୁ 100 ବର୍ଷ ଆଜି ପହଞ୍ଚିଛି, ଯାହାକି ଏ ଗଣେଶ ପୂଜା ଚଳିତ ବର୍ଷ ଏକ ମାସ ଧରି ପୂଜା ପାଉଛନ୍ତି। ଇଏ ହେଉଛି ନାୟକ ସାହି, କଦମବେଡ଼ା ନାୟକ ସାହିର ଯେଉଁ ଯୁବକମାନେ, ଗ୍ରାମବାସୀମାନେ ଏଇ ଯେଉଁ ପୂଜା ପାଳନ କରୁଛନ୍ତି। ବିଘ୍ନ ବିନାଶୟ ପ୍ରଭୁ ଗଣାଧିପତି, ମମ ବିଘ୍ନ ବିନାଶୟ ଗଣାଧିପତି ନମ। ମମ ବିଘ୍ନ ହେଲା, ଗଣେଶ ପୂଜା କଲେ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେ ହେଉଛନ୍ତି ସିଦ୍ଧିଦାତା, ସେ ହେଲା ବୁଦ୍ଧିଦାତା, ସେ ହେଲା ଜ୍ଞାନଦାତା। ଇଏ ଯେଉଁ ନାୟକ ସାହି ପକ୍ଷରୁ ଯେଉଁ ଗଣେଶ ପୂଜା କରାଯାଉଛି, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଗଣନାଥ, ଆମମାନଙ୍କୁ ସବୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଆମର ସବୁ କାର୍ଯ୍ୟ ସିଦ୍ଧି କର। ଇଏ ଯେଉଁ ଆମର ଭଦ୍ରକ ହେଉଛି, ଗଣେଶ ପୂଜା ଏକ ଗଣପର୍ବରେ ପରିଣତ ହୋଇସାରିଲାଣି। ପ୍ରଥମେ ଆମର ଭଦ୍ରକର କାଳୀପୂଜା ପ୍ରସିଦ୍ଧ ଥିଲା। ଆଜି ମୁମ୍ବାଇ ଭଳି ଭଦ୍ରକର ଗଣପର୍ବ ଗଣେଶ ପୂଜା ଆଜି ହେବାକୁ ଯାଉଛି, ଯାହାକି ଗଜାନନ କମିଟି ପକ୍ଷରୁ ବିଶେଷ କରି ଏ 2 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ତାର ଉଦ୍ଘାଟନୀ ଉତ୍ସବ ଥିଲା। ଆମର ଆଜି ଉଦ୍ଘାଟକ ଭାବେ ଆମର ଯେଉଁ ଭଦ୍ରକର ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଆଜିର କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କଲେ। ତାଙ୍କ ସହିତ ଆମର କାଉନସିଲର ଆଶିଷ ସମିତା ମହାପାତ୍ର ଥିଲେ, ପ୍ରାକ୍ତନ କାଉନସିଲର ଘାଉଲି ଜେନା ଥିଲେ, କବୟିତ୍ରୀ ଦମୟନ୍ତୀ ରାଉତ ଥିଲେ। ଇଏ ଯେଉଁ କମିଟିର ଆମର ସଭାପତି ସନିଆ ନାୟକ, ସମ୍ପାଦକ ଶିବା ନାୟକ ସମେତ ବରିଷ୍ଠ ସମିତି ଅବିନାଶ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।